କିଏ ଦେଉଥିଲା ହ୍ୟୁମେନ୍କୁ ସ୍ଲୋ ପଏଜନ୍? ଏମିତି କିଛି ଅଡ଼ିଓ ଲାଗିଛି ଆମ ହାତରେ, ଯାହା ଫିଟେଇବ ହ୍ୟୁମେନ୍ ମୃତ୍ୟୁ ପଛର ରହସ୍ୟ।
ଯିଏ ଯିଏ ମୋ ପୁଅକୁ ୟୁଜ୍ କରିଥିଲେ ସେମାନେ ଜାଣିଛନ୍ତି କି ନାହିଁ? ତ ସେମାନେ ହସ୍ପିଟାଲ ନଉଛନ୍ତି, ଯତ୍ନ କରୁଛନ୍ତି। ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ?
ଜାଣିଛି।
ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲା ନା?
ବୋଲେ ନିଜେ ଯାଇଥିଲା କାହିଁ?
କଣ ପାଇଁ ନେଇଥିଲ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ।
ଏ ନା, ଡାକି ନାହିଁ, ପ୍ରଶାନ୍ତ ଏଇଟା କହୁଛି।
ଡାକିଲେ ବା? ମେଡିକାଲ ଦେଖଉଥିଲି, ମେଡିକାଲ ମୁଁ ଦେଖଉଥିଲି, ମେଡିକାଲ ଭଲ ମୁଁ ଦେଖଉଥିଲି।
କିଏ ଦେଉଥିଲା ହ୍ୟୁମେନ୍କୁ ଧଳା ଜହର? କିଏ ଯୋଗାଉଥିଲା ଆଲକୋହଲ? ଆଉ କିଏ ସାଜିଥିଲା ସେ ରାତିର ସାଥୀ? ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ହ୍ୟୁମେନ୍କୁ କିଏ ଦେଉଥିଲା ସ୍ଲୋ ପଏଜନ୍।
ଜିଅନ୍ତା ଭଗବାନ, ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ତୋ ହାତ ମୋ ମାଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। I'll take time. I'm not able to sing. I'm not able to sing. Priya? I'm not able to sing. Guys, I'm not able to sing. Not feeling well. Sorry, guys. ମୁଣ୍ଡ ବୁଲଉଛି। I'll take a leave. Not able to sing. Not able to sing. I'm really very sorry.
କାହାଣୀର ପୃଷ୍ଠଭୂମିକୁ ଯିବା ଆଗରୁ ଦେଖିଦିଅନ୍ତୁ ଏଇ ଭିଜୁଆଲ, ଯେଉଁଥିରେ ହ୍ୟୁମାନ ସାଗର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି ଏବଂ ଏ ପ୍ରୋଗ୍ରାମ ହେଉଛି 2023 ମସିହାର। ଷ୍ଟେଜ୍ ପ୍ରୋଗ୍ରାମରେ ହ୍ୟୁମାନ କହୁଛନ୍ତି କି ମୁଁ ଅକ୍ଷମ, ମୁଁ ଗୀତ ଗାଇପାରିବିନି ଏବଂ ତା ସହିତ ଅଧା ଗୀତ ଗାଇକି ସେ ବନ୍ଦ କରିଦେଇଛନ୍ତି। ସେତିକି ନୁହେଁ, ତାଙ୍କ ସହଯୋଗୀ ଦୁଇ ଜଣଙ୍କ ନାଁ ନେଇଛନ୍ତି କି ଯାହାଙ୍କ ପାଇଁ ଆଜି ଏଠି ସମ୍ଭବ। ତାହେଲେ 2023 ମସିହା କଥା ଯଦି ମୁଁ କହୁଛି, ତାହେଲେ ସେଇ 2023 ମସିହାର କଥା ଡକ୍ଟର ମଧ୍ୟ କହୁଥିଲେ କି ତାଙ୍କୁ ଗୀତ ଗୁଆଯିବା ଦରକାର ନଥିଲା। ତାହେଲେ କାହା ଚାପରେ ହ୍ୟୁମାନ ଏଠି ଗୀତ ଗାଉଛନ୍ତି? ପ୍ରକୃତରେ ନିଜ ଇଚ୍ଛାରେ ନା ସେ ଦୁଇ ଜଣ ସହଯୋଗୀଙ୍କ ଇଚ୍ଛାରେ?
Who is taking care of our group, Pappu bhai, Dinesh bhai ପାଇଁ ହିଁ ଆସିଛି। I'm physically not fit today. I'm ill. ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ and I ପଡ଼ିଗଲି ମୁଁ। So I don't know I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଉଛି, ଡକ୍ଟର ଯେତେବେଳେ ଏ କଥା କହିଥିଲେ କି ତାଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ ମନା, ତାଙ୍କୁ ଗୀତ ଗାଇବାକୁ ମନା, ଏମିତିକି ଠିକ୍ ଟାଇମ୍ରେ ଖାଇବା ପିଇବା ଏବଂ ଆଲକୋହଲରୁ ଦୂର ରଖିବା ପାଇଁ କହିଥିଲେ, ତାହେଲେ 2023 ମସିହାରୁ ସେ ଆଲକୋହଲ ନେଉଥିଲେ କି? ସେ ଷ୍ଟେଜ୍ ପ୍ରୋଗ୍ରାମ କାହିଁକି କରୁଥିଲେ? କାହା ଚାପରେ? ସେତେବେଳେ ତାଙ୍କ ମାଆକୁ ଡକ୍ଟର ଜଣାଇଥିଲେ କି ନାହିଁ? କାରଣ ଡକ୍ଟର କର୍ତ୍ତବ୍ୟ, ଯଦି ତାଙ୍କ ପୁଅକୁ କିଛି ହେଲା ପ୍ରଥମେ ତାଙ୍କ ପରିବାର ଲୋକଙ୍କୁ ଜଣାଇବା କଥା। କିନ୍ତୁ ସେ ସେତେବେଳେ ଜଣାଇଥିଲେ କି ନାହିଁ? ଯଦି ଜଣାଇଥିଲେ ତାହେଲେ କାହିଁକି ଗଣମାଧ୍ୟମ କହିଲେନି କି ହଁ ମୁଁ ତାଙ୍କୁ ଜଣାଇଛି ବୋଲି? ତେଣୁ ଏଥିରୁ ଜଣାପଡ଼ୁଛି ହ୍ୟୁମାନ୍କୁ ଚାପରେ ରଖାଯାଉଥିଲା, କାରଣ ସେ କିଛି କରୁନଥିଲେ ଏବଂ ତାକୁ ଚାପ ଦିଆଯାଉଥିଲା କି ଏଇଟା କରିବାକୁ ବାଧ୍ୟ।
ଫାଷ୍ଟ ଗଲା ମୋ ପୁଅ ରାଉରକେଲା ପ୍ରୋଗ୍ରାମ କରିକି ଆସିଲା। ହଠାତ୍ ଏଇ ମାସର କଥା କହୁଛି, ଗୋଡ ଏଡେ ଏଡେ ଫୁଲିଛି, ପେଟ ଫୁଲିଛି ତାର। କଣ ଲିଭର ପ୍ରୋବ୍ଲେମ ଥିଲା, କଣ ଥିଲା ମତେ କହନ୍ତିନି, ଲୁଚାନ୍ତି ସବୁ ହେଲା। କିନ୍ତୁ ମୁଁ ଭିତରେ ଭିତରେ ଜାଣି, ମୁଁ ବି ଗୋଟେ ଟିଚର, ମୁଁ ଜାଣିପାରିବିନି କି ତାର କିଛି ହେଲାଣି ବୋଲିକି? ମୁଁ କାନ୍ଦିଲି, ହାତ ଯୋଡ଼ିଲି, ଦି ଭଉଣୀ ଆମେ, ଆମର କଥା ମାନିଲେନି। ତାପରେ ସାର୍ ମାନିଲାନି ମୋ ପୁଅ ସେମାନଙ୍କ ଡରରେ ହେଲା। ସକାଳୁ ଉଠିକି।
ଏଇ ଚୋରର ମା ଏଇଟା। କିଏ? ନା, ନା, ତା ପୁଅ ଲାଗି ବାଧିବନି କାଇଁ? ତା ସହିତ ଝଗଡ଼ା କରନା। ତା ସହିତ ଝଗଡ଼ା କରନା। ଯିଏ କରିଛି ତା ନାଁ ଧରନା।
ଯୋଉ ପିଏ କଥା କହୁଛନ୍ତି, ମୁଁ କହୁଛି ମାରିଦେଲେ ବୋଲି।
ତ ସେଠି ରହେନି।
ତାଙ୍କ ପୁଅର ଦେହ ଖରାପ ଥିଲା।
ମୁଁ ମାରିଛି, ହେଲା, ମୋ ପୁଅ।
ଏ ମା କେତେ ଥର ତା ପୁଅର ଖାଇବା ବୁଝିଛି, କେତେ ଥର ଖାଇବା ବୁଝିଛି, କେତେ ଥର ମେଡିସିନ ଦେଇଛି।
ତମେ ଝଗଡ଼ା ତମେ ଦି ଜଣ କାହିଁ
ଯାଇକି ଯିଏ ଝୁମ୍ପା ଡ୍ୟାନ୍ସ କରିବ।
ମୋ ପୁଅ ଏତେ ପଡିଥିଲା ଯେ ତମେ ଟିକେ ଦେଖି ଆସି ପାରିଲନି, କାହିଁ ଆସିଛ ଏବେ?
ମେଡିକାଲ ମୁଁ କହୁଥିଲି, ମେଡିକାଲ ଭଲ ମୁଁ କହୁଥିଲି। ରିପୋର୍ଟ ଦେଖ, 2 ମାସ।
ରିପୋର୍ଟ ବି ତୁ ବାହାର କରୁଛୁ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ହ୍ୟୁମାନ୍ଙ୍କର ଯେଉଁ ପେମେଣ୍ଟ ହେଉଛି, ଆପଣ ଦେଖନ୍ତୁ, କୌଣସି ପେମେଣ୍ଟ ପ୍ରାୟ ଡିଜିଟାଲ ପେମେଣ୍ଟ ହେଉନଥିଲା, ସବୁଯାକ ନଗଦ ତଥା କ୍ୟାସ୍ ପେମେଣ୍ଟ ହେଉଥିଲା। ୟାକୁ ନେଇକି ତନାଘନା ହେବା ଦରକାର, ୟାକୁ ତଦନ୍ତ କରିବା ଦରକାର। ହ୍ୟୁମାନ୍ କେତେ ପ୍ରୋଗ୍ରାମ କରିଛନ୍ତି ଏବଂ କେଉଁ ପ୍ରୋଗ୍ରାମ କେତେ ପଇସା ଆଣିଛନ୍ତି ଏବଂ କେତେ କ୍ୟାସ୍ ଆଣିଛନ୍ତି, ତାକୁ ମଧ୍ୟ ତଦନ୍ତ ସାପେକ୍ଷ। ଯଦି ବା ତାଙ୍କ ମା କହୁଥିଲେ, ଯେତେବେଳେ ହ୍ୟୁମାନ୍ ସ୍ୱାସ୍ଥ୍ୟ ଠିକ୍ ନଥିଲା, ସେ କହୁଥିଲେ, ଗୁହାରି କରୁଥିଲେ ଓଡ଼ିଶାବାସୀକୁ କି ମୋ ଛୁଆକୁ, ମୋ ପୁଅକୁ ଭଲ କରିଦିଅ। କିନ୍ତୁ ଯେତେବେଳେ ହ୍ୟୁମାନ୍ ସାଗରଙ୍କର ମୃତ୍ୟୁ ହେଲା, ତାପରେ ସେ ଆଲିଗେସନ୍ ଆଣିଲେ ତିନି ଜଣଙ୍କ ନାଁରେ, ଯାହାରେ ଦୁଇ ଜଣ ପୁଅ ଅଛନ୍ତି ଏବଂ ଗୋଟେ ଝିଅ। ସେ ଝିଅର ନାଁ ନେଇନଥିଲେ। ତା ପର ମୁହୂର୍ତ୍ତରେ ଯେତେବେଳେ ଗଣମାଧ୍ୟମ କହିଲେ କି ସେଇ ଝିଅ ହେଉଛି ଅର୍ପିତା ଚୌଧୁରୀ, ତାହେଲେ ଏବେ ତାଙ୍କ ମା କ'ଣ ପାଇଁ ଚୁପ୍ ରହିଛନ୍ତି? ଯଦି ବା ଆଜିକୁ 10 ଦିନ ହେଲାଣି ହ୍ୟୁମାନ୍ଙ୍କ ମୃତ୍ୟୁକୁ, କିନ୍ତୁ କାହିଁକି ସେମାନେ ଚୁପ୍? ଏ ଦେଖନ୍ତୁ ଗୋଟେ ଭିଜୁଆଲ, ଡକ୍ଟର କଥା କହିବି, ଯେଉଁ ଡକ୍ଟର କହିଥିଲେ 2 ବର୍ଷ ତଳେ କି କୌଣସି ପ୍ରୋଗ୍ରାମ କରିବନି କି ଷ୍ଟେଜ୍ ପ୍ରୋଗ୍ରାମ କରିବନି। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଏଠି ଡକ୍ଟର ପ୍ରୋଗ୍ରାମ ହେଉଛି। ଦେଖନ୍ତୁ, ହ୍ୟୁମାନ୍ ଗୀତ ଗାଉଛନ୍ତି, ନାଚୁଛନ୍ତି। ତାହେଲେ କାହା ପାଇଁ? କ'ଣ ତାଙ୍କ ପାଇଁ ନା ଆମ ପାଇଁ? ହଁ, ଆପଣ ମନା କଲେ କି ଷ୍ଟେଜ୍ ପ୍ରୋଗ୍ରାମ କରିବନି, ଗୀତ ଗାଇବନି, ତାହେଲେ ଆପଣ ଡକ୍ଟର୍ସ ମାନଙ୍କର ଯେଉଁ ମିଟ୍ ହେଉଛି, ଡକ୍ଟର୍ସ ମାନଙ୍କର ଯେଉଁ ପ୍ରୋଗ୍ରାମ ହେଉଛି, ସେଥିରେ କେମିତି ହ୍ୟୁମାନ୍କୁ ଡାକିଛନ୍ତି ଆଉ ତାଙ୍କ ଦ୍ୱାରା ଗୀତ ଗୁଆଉଛନ୍ତି? ଏଇଟା ମଧ୍ୟ ତଦନ୍ତ ହେବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି, ହ୍ୟୁମାନ୍ ପ୍ରକୃତରେ ଗୀତ ଗାଉଥିଲେ କି ନାହିଁ, ତାଙ୍କୁ ଚାପ ଦିଆଯାଉଥିଲା? ଆଉ ତୃତୀୟ ରହୁଛି, ଦେଖନ୍ତୁ ଏ ଷ୍ଟୁଡ଼ିଓ, ଯେଉଁଠି ତାଙ୍କ ଦେହ ଠିକ୍ ନାହିଁ, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ନାହିଁ, ସେଇଠି ସେ ବସିକି ଗୀତ ଗାଉଛନ୍ତି। କିନ୍ତୁ ଏ ବସିକି ଗୀତ ଗାଇବା କେତେ ଦୂର ଠିକ୍? ନଭେମ୍ବର 7 ତାରିଖ ରାତି 9ଟା 7 ମିନିଟ୍ରେ ଆସିକି ହ୍ୟୁମାନ୍ ଗୋଟେ ଷ୍ଟୁଡ଼ିଓରେ ଗୀତ ଗାଉଛନ୍ତି, ପୁଣି ବସିକି। ଗୋଟେ ଲୋକ ଅସୁସ୍ଥ ଥିଲେ ତାକୁ କ'ଣ ପାଇଁ କୁହାଯାଉଛି ଗୀତ ଗାଇବା ପାଇଁ? କାହାର ଚାପ? ପ୍ରଡ୍ୟୁସର ଚାପ ଅଛି ନା ସଙ୍ଗୀତ ନିର୍ଦ୍ଦେଶକର ଚାପ ନା ଏଇ ଯେଉଁ ତାଙ୍କ ଦୁଇ ସହଯୋଗୀ ତାଙ୍କର ଚାପ? ଏଇଟା ତ ହ୍ୟୁମାନ୍ ନିଜେ ହିଁ କହିପାରିଥାନ୍ତେ। ଯେହେତୁ ହ୍ୟୁମାନ୍ ଆମ ପାଖରେ ନାହାନ୍ତି, ତେଣୁ ଏଇଟା ତଦନ୍ତ ହେବା ଦରକାର, କାହା ଚାପରେ ଚେପା ହୋଇଯାଉଥିଲେ ହ୍ୟୁମାନ୍।